ଲଘୁଚାପ ପ୍ରଭାବରେ ସକ୍ରିୟ ମୌସୁମୀ ଫଳରେ ସାରା ରାଜ୍ୟରେ ଝିପଝିପ୍ ବର୍ଷା ଲାଗି ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ 3 ଦିନ ହେଲା ବର୍ଷା ହେଉଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପୂର୍ବ ମଧ୍ୟପ୍ରଦେଶ ଓ ତାର ପଡ଼ୋଶୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ଯୋଗୁଁ ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଅତ୍ୟଧିକ ବର୍ଷାର ସମ୍ଭାବନା ରହିଛି। ଏହା ବ୍ୟତୀତ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତ ସମ୍ବଲପୁରରେ ବର୍ଷାର ସ୍ଥିତି କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଯାହା ପାଣିପାଗ ବିଭାଗ ଆକଳନ କରୁଛି ଯେ ସମ୍ବଲପୁର, ସୁନ୍ଦରଗଡ଼ ଏଇ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ତ ସମ୍ବଲପୁରରେ ଆପଣ ସକାଳୁ ପାଣିପାଗର ସ୍ଥିତି କେମିତି ଦେଖୁଛନ୍ତି?
ପୂଜା, ଦେଖନ୍ତୁ, ଆମେ ସକାଳୁ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସକାଳ 6ଟାରୁ ଆମେ ରିପୋର୍ଟିଂ କରୁଛୁ। ମୁଁ ଆପଣଙ୍କୁ ତାର ସିଧା ଚିତ୍ର ଆପଣ ଦେଖନ୍ତୁ। ଇଏ ଚିତ୍ର ହେଉଛି ସମ୍ବଲପୁର ପ୍ରଗତି ବିହାରର ସିଧା ଚିତ୍ର। ଏଇଟା କିଛି ନୂଆ କଥା ନୁହେଁ। ବାରମ୍ବାର ଯେତେବେଳେ ବର୍ଷା ହେଇଥାଏ, ଏହି ସ୍ଥାନରେ ଏମିତି ପାଣି ଜମିଥାଏ। ଦେଖନ୍ତୁ, ପାଖାପାଖି 50 ପରିବାର ଅଛନ୍ତି, ଯେଉଁଠି ଆପଣ ଯାଇପାରିବେ ନାହିଁ, ଯିବା ଗୋଟେ ପ୍ରକାର ମୁସ୍କିଲ। କାରଣ ଆପଣ ଦେଖନ୍ତୁ ଯେ ଆଣ୍ଠୁଏ ପାଣି, ପୁରା ସମସ୍ତେ ବର୍ତ୍ତମାନ ଜଳବନ୍ଦୀ ଭାବରେ ଅଛନ୍ତି। ପ୍ରତିକ୍ରିୟା ନେବା ଯେ ଟିକିଏ ବର୍ଷା ହେଲେ କେମିତି ଭାବରେ ଜଳବନ୍ଦୀ ହେଉଛନ୍ତି। ଆଜ୍ଞା, ଟିକିଏ ବର୍ଷା ହେଲେ କେତେ ମୁସ୍କିଲ ହେଉଛି ଆପଣଙ୍କୁ ଯିବା ଆସିବା ଟିକେ?
ବହୁତ କିଛି ମୁସ୍କିଲ ହୁଏ ଆଜ୍ଞା। ବର୍ଷା ଅନେକ ସବୁ ବର୍ଷ ଏପରି ଆମେ ଅସୁବିଧା ଭୋଗ କରୁଛୁ, ବୁଝିଲେ। ଅଳ୍ପ କିଛି ବର୍ଷା ହେଲେ ପାଣି ସିଧା ଆଣ୍ଠୁଏ ଲେଖା ଜମା ହେଇଯାଉଛି। ଆମର ଯିବା ଆସିବାର ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟେ ଭେଡ଼ା ବୁଲିକି ଯିବୁ, ବୁଝିପାରିଲେ। ତେଣୁକରି ଆମେ ଆମର ପ୍ରଶାସନକୁ ଜଣାଉଛୁ ଯେ ଆମର କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଏତିକି ଆମର ଅନୁରୋଧ ତାଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏସ୍ଏମ୍ସିର କର୍ମଚାରୀମାନେ ଆସିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଡ୍ରେନ୍ କାମ ଯେତେବେଳେ ଡେପ୍ଥ କମ୍ ଅଛି, ନିହାତି ଭାବରେ ଟିକେ ବର୍ଷା ହେଲେ ପାଣି ରାସ୍ତାକେ ମାଡ଼ୁଛି। ଆଜ୍ଞା, ଆମେ ଦେଖୁଥିଲୁ ସକାଳୁ ରାସ୍ତାରେ ପାଣି ଥିଲା। ଯଦି କହିବା କି ଏ ଯିବା ଆସିବାରେ କେତେ ମୁସ୍କିଲ ହେଉଛି?
ଆଜ୍ଞା, ବହୁତ ମୁସ୍କିଲ ହଉଛେ। ଆପଣଙ୍କୁ କାଁ କହିବି, ବହୁତ ଅସୁବିଧା। ସବୁ ବରଷଟା ଆମେ ଜାନାଇ ଜଣାଇ କରି କେତେ ସାବା ପୁଲିଆଟା ଢାଲାଇ କରିଛେ ଯେ ହେଟା ବି ହାଇଟ୍ କମ୍ আছে, ତାର ତଲେ କେସରା ଜମି ହେଇକରି ସବୁ ଏଟା ପାଣି ସବୁବେଳେ। ବର୍ଷା ଟିକେ ବର୍ଷା ହେଲେ ସମ୍ବଲପୁରରେ ସବୁ ଜଲପୁରୀ ହେଇକି 50 ଘର ପୁରା ବହୁତ ଟେନସନରେ ରହୁଛେ। ସବୁବେଳେ ଘର দিয়ে ବାହାର ହେଇ ନାଇଁ ପାରବାର। ପୁରା ଏଇ ବର୍ଷାର ସିଜନ ଆମେ ଜେଲଖାନା ଯାଇସା ଭର୍ତ୍ତି ହେଇଥିସି ଘର ଭିତରେ।
ପୂଜା, ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆପଣଙ୍କୁ ତାର ଚିତ୍ର ଦେଖେଇବି। ପାଖାପାଖି 50 ପରିବାର ଏବେ ସମ୍ବଲପୁର ସହରର ଯେଉଁ ପ୍ରଗତି ବିହାର ଅଛି, ଏହି ପ୍ରଗତି ବିହାରରେ 50 ପରିବାର ଏବେ ଜଳବନ୍ଦୀରେ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଡ୍ରେନ୍ କାମ ଚାଲିଛି। ଡ୍ରେନ୍ କାମ କରିବା ପ୍ରତି ମଧ୍ୟ ସବୁଠାରୁ ଏବଂ ବର୍ତ୍ତମାନ ଏସ୍ଏମ୍ସିର କର୍ମଚାରୀ ଆସୁଛନ୍ତି, ତମାମ କାମ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ପୁରା ଅଞ୍ଚଳ ଏବେ ଜଳବନ୍ଦ ଦେଖାଯାଉଛି। ପୂଜା।
ତେବେ ସମୀର, ଯାହା ଆମେ ଦେଖୁଛୁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି, ପ୍ରଶାସନ ପକ୍ଷରୁ କ'ଣ ଅଧିକ ପଦକ୍ଷେପ ନିଆଯାଉଛି? ଯେହେତୁ ବର୍ଷା ଦିନ, ତା ପୂର୍ବରୁ ମଧ୍ୟ ନାଳ ସଫେଇ କାମ ହେବା କଥା, ଏସବୁ କାମ ଆପଣ କେମିତି ଦେଖୁଛନ୍ତି ଏବଂ ଏବେ ଯେତେବେଳେ ଜଳବନ୍ଦୀ ଅବସ୍ଥା, ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କ'ଣ କରାଯାଉଛି?
ପୂଜା, ଦେଖନ୍ତୁ, ଏଇଟା ଆଜିର କଥା ନୁହେଁ। ଲଗାତାର ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ପାଖାପାଖି ଗୋଟିଏ ମାସ ହେଲା ଏଇ କାମ ଚାଲିଛି। ସମ୍ବଲପୁରର ଯେତେ ଗୁଡ଼ିଏ ଡ୍ରେନେଜ୍ କାମ ରହିଛି, ସବୁଠି କାମ ଚାଲିଛି। କିନ୍ତୁ ସବୁଠୁ ଦୁଃଖଦ କଥା ହେଲା ଯେ ଯେତେବେଳେ ଡ୍ରେନ୍ର ମାତ୍ରା କମ୍ ଅଛି, ଡ୍ରେନ୍ର ଡେପ୍ଥ କମ୍ ଅଛି, ନିହାତି ଭାବେ ଲୋକ ଦାବି କରୁଛନ୍ତି ଯେ ଡେପ୍ଥ ଟିକେ ବଢ଼ାଯାଉ। କାରଣ ଟିକେ ଯେହେତୁ ଗଭୀର କମ୍ ଅଛି, ତେଣୁ କମ୍ ବର୍ଷା ହେଲେ ମଧ୍ୟ ତାହା ରାସ୍ତାକୁ ପାଣି ମାଡ଼ି ଆସୁଛି। ବିଶେଷ କରି ସହରର ଯେଉଁ ଗୋଲବଜାର, ପ୍ରଗତି ବିହାର, ଫାଟକ, ଏଇ ଅଞ୍ଚଳମାନଙ୍କୁ ଯଦି ଆମେ ଦେଖିବା, ଟିକିଏ ବର୍ଷାରେ ଘରେ ଘରେ ପାଣି ପହଞ୍ଚୁଥିବାର ଲୋକ ଅଭିଯୋଗ କରୁଛନ୍ତି। ଏବଂ ଏଇଟା ହେଉଛି ତାର ସିଧା ଚିତ୍ର। ଆପଣ ଦେଖନ୍ତୁ, ପୁରା ଅଞ୍ଚଳ ଏବେ ଜଳମଗ୍ନ। ଯଦି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂଜା, ଏହା ହେଉଛି ବର୍ଷର ପ୍ରଥମ ବର୍ଷା। ଯଦି ବର୍ଷର ପ୍ରଥମ ବର୍ଷାରେ ଏଭଳି ଚିତ୍ର ସାମ୍ନାକୁ ଆସେ, ନିହାତି ଭାବରେ ବର୍ଷା ଅଛି, ପୁରା ବର୍ଷା ସିଜନ ବାକି ଅଛି, ଏଥିରୁ ସ୍ପଷ୍ଟ ଚିତ୍ର ଆପଣ ଅନୁମାନ କରିପାରୁଥିବେ।
ନିହାତି ଆଗକୁ ଯେତେବେଳେ ଅଧିକ ପରିମାଣରେ ବର୍ଷା ହେବ, ସେତେବେଳେ ସ୍ଥିତି ହୁଏତ ଆହୁରି ସଙ୍ଗୀନ ହୋଇପଡ଼ିବ, ଯାହା ଆପଣ ମଧ୍ୟ ଆକଳନ କରୁଛନ୍ତି। ଧନ୍ୟବାଦ।